ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ଯେହେତୁ ଶୁକ୍ରବାର, ତ ଆଇଁଷ ଯାହାହେଲେ ହବ ନା। ତ ଆଜି ଆମର ଚିଙ୍ଗୁଡ଼ି ଅଣା ହେଇଥିଲା। ମୁଁ ଭାବିଲି ଚିଙ୍ଗୁଡ଼ିର ବିରିୟାନୀ କରିଦେବା, କାହିଁକିନା ମୁଁ ଚିଙ୍ଗୁଡ଼ି ବିରିୟାନୀ କେବେ ବି କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଗଲି। ତ ଭାବୁଥିଲି ଭିଡ଼ିଓ ବନେଇବି ନା ନାହିଁ, କିନ୍ତୁ ଭିଡ଼ିଓ ବନେଇ ଦେଇଥିଲି। ଦେଖିବା, ମୁଁ କହିଲି ଦେଖିବା କେମିତି ହେଉଛି, ଲାଷ୍ଟ ଦେଖିବା, ଯଦି ଭଲ ହେଲା ତ ଦେବି, ନହେଲେ ନାହିଁ। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ କରିଛି, ମୁଁ ଜାଣିନି କେମିତି ହୁଏ। ତ ଯେମିତି ମୁଁ ଜାଣିଥିଲି, ଭାବିଲି ଏଇଭଳିଆ ହବ, ସେଇ ଟାଇପ୍ର ମୁଁ କରିଛି। ତ ଆପଣମାନେ ଦେଖନ୍ତୁ, ଆଉ ଭଲ ବି ହେଇଥିଲା। ଇଏ ଯେତେବେଳେ ଖାଇଲେ କହିଲେ ଆଉ ୱାଓ, ବଢ଼ିଆ ହେଇଛି। ଆଉ ଫଟୋ ବି ମୁଁ ଷ୍ଟାଟସ୍ରେ ଦେଇଥିଲି, ସମସ୍ତେ ବି କହିଲେ ଭଲ ହେଇଛି। ତ ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ବି କୁହନ୍ତୁ, ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ଆପଣମାନଙ୍କର କେମିତି ହେଲା ମୋତେ ବି କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ଦେଖିବା କେମିତି ହେଉଛି ଚିଙ୍ଗୁଡ଼ି ବିରିୟାନୀ। ଚିଙ୍ଗୁଡ଼ିକୁ ଧୋଇ ଦେଇଛି, ମୁଁ ଏଥିରେ ହଳଦୀ ପକେଇଦେବି। ଲୁଣ, ଲଙ୍କାଗୁଣ୍ଡ। ଏବେ ମୁଁ ୟାକୁ ମିକ୍ସ କରିଦେବି। ମୁଁ ଏଠି ଚିଙ୍ଗୁଡ଼ିକୁ ମିକ୍ସ କରିଦେଇଛି। ସେଇଥିରେ ମୁଁ ଅଧଘଣ୍ଟା ଏବେ ଘୋଡ଼େଇକି ୟାକୁ ରଖିଦେବି। ଚିଙ୍ଗୁଡ଼ି ବିରିୟାନୀ କରିବା ପାଇଁ ମୁଁ ଏଠି କିଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା 2ଟା, ଧନିଆ ପତ୍ର, ଟମାଟୋ, ଆଉ ଏଠିରେ ନେଇଯାଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଆଉ କିଛି ଦହି ବି ମୁଁ ନେଇଯାଇଛି ତା ସହିତ। ଆଉ ମୁଁ କ'ଣ କରିବି, ଆଗ ଏବେ ଫାଷ୍ଟ ରସୁଣ ଆଉ ଅଦା, କିଛି ପିଆଜ ଏଥିରେ ମିକ୍ସ କରି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଅଲଗା ମୁଁ ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ବିରିୟାନୀ। ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଯାଉଛି ଫାଷ୍ଟ କରିବି, ତାପରେ ପ୍ରସ୍ତୁତ କରିବା। ଏଠି ବିରିୟାନୀ କରିବା ପାଇଁ ମୁଁ ଯେଉଁ ଚାଉଳ ଆମେ ତିଆରି କରିବା, ସେଥିପାଇଁ ପାଣି ନେଇଯାଇଛି। ପାଣି ବି ଗରମ ହେଇଗଲାଣି। ଏଠି ମୁଁ ଗୋଟେ ତେଜପତ୍ର ପକେଇଦେବି, 2ଟା ଡାଲଚିନି ପକେଇ ଦଉଛି, ଏଠି ଗୋଲମରିଚ ପକେଇ ଦଉଛି। ଏଠି ମୁଁ ଟିକେ ୟାକୁ ଛେଚି ଦେଇଛି, ଦେଖ ଗୁଜୁରାତିକୁ, ତାକୁ ପକେଇଦେଲି। ଏବେ ମୁଁ ଏ ଯୋଉ ଚାଉଳ ଏଠି ନେଇଯାଇଛି, ବିରିୟାନୀ କରିବା ପାଇଁ ଚାଉଳ ନେଇଯାଇଛି, ଦେଖନ୍ତୁ ବିରିୟାନୀ ଚାଉଳ। ଆଉ ୟାକୁ ଏବେ ଧୋଇକି ମୁଁ ଏଥିରେ ପାଣିରେ ପକେଇଦେବି, କାହିଁକିନା ପାଣି ଗରମ ହେଇଗଲାଣି ଆମର। ଏବେ ଚାଉଳକୁ ଧୋଇ ନେଇଛି, ଏଥିରେ ଦଉଛି ପକେଇ। ଆମେ ଚାଉଳଟା ଆମର 80% ଯେମିତି ହେବ, ମୁଁ ଏବେ ବସେଇ ଦଉଛି। 80% ହେଇଗଲେ ମୁଁ ଛାଣିଦେବି ତାକୁ ଚାଉଳକୁ। ଏବେ ମୁଁ ଭାତ ପାଇଁ ୟାକୁ ବସେଇଦେଲି, ଭାତ ହେବା ଯାକେ ମୁଁ ଏବେ ଚିଙ୍ଗୁଡ଼ି ପ୍ରସ୍ତୁତ କରିବି। ଚିଙ୍ଗୁଡ଼ିକୁ ଯାଉଛି ଏବେ ଭାଜିବି। ଏଠି ଚିଙ୍ଗୁଡ଼ିକୁ ଛାଣିବା ପାଇଁ ମୁଁ ତେଲ ନେଇଯାଇଛି। ଆଉ ଚିଙ୍ଗୁଡ଼ିକୁ ଯୋଉ ମ୍ୟାରିନେଟ୍ କରି ମୁଁ ରଖିଥିଲି ଅଧଘଣ୍ଟା ଯାକେ, ଏବେ ସେଇ ଚିଙ୍ଗୁଡ଼ିକୁ ଆଣି ମୁଁ ଏଥିରେ ପକେଇଦେବି। ଏବେ ମୁଁ ୟାକୁ ଆଣିବି ଭାରି, କାହିଁକିନା ୟାକୁ ମୁଁ ବେଶୀ ଛାଣିବିନି, ଅଳ୍ପ ଟିକେ ଟିକେ ଛାଣିକି ତାକୁ ବାହାର କରିଦେବି। ଏମିତି କରିକି ଏଇ ଟାଇପ୍ର ମୁଁ ସବୁ ଚିଙ୍ଗୁଡ଼ିକୁ ଛାଣିଦେବି। ଏବେ ମୁଁ ସବୁ ଚିଙ୍ଗୁଡ଼ିକୁ ଛାଣି ନେଇଛି। ମୁଁ ଏଥିରେ ଗୋଟେ ଏଇ ତେଲରେ ତେଜପତ୍ର ପକେଇଦେବି, ଡାଲଚିନି ପକେଇଦେବି, ଗୁଜୁରାତି ପକେଇ ଦଉଛି, ଗୋଲମରିଚ, ଏଥିରେ ମୁଁ ଟିକେ ପିଆଜ ବି ପକେଇ ଦଉଛି। ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଯେଉଁ ମସଲା ପେଷ୍ଟ କରି ରଖିଥିଲି ପିଆଜ, ରସୁଣ, ଅଦାକୁ, ତାକୁ ସବୁ ପକେଇଦେଲି। ତାପରେ ଆମେ ଯେଉଁ ଟମାଟୋ ପ୍ୟୁରି କରିକି ରଖିଛେ, ସେ ଟମାଟୋ ପ୍ୟୁରି ପକେଇଦେବା। ତାପରେ ମୁଁ ସେଥିରେ କିଛି ହଳଦୀ ପକେଇଦେବି, ଚିଙ୍ଗୁଡ଼ିରେ ଯେହେତୁ ଆମେ ହଳଦୀ ପକେଇ ମ୍ୟାରିନେଟ୍ କରିଥିଲେ, ଏଥିରେ ମୁଁ କିଛି ଅଳ୍ପ ହଳଦୀ ପକେଇବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ମୁଁ ଏଥିରେ ଲୁଣ ପକେଇଦେବି। ଏଇଠି ଦେଖନ୍ତୁ, ମୁଁ ମସଲା କଷିବା ଭିତରେ ମୋର ଭାତ ହେଇଯାଇଛି। ଏମିତି ଭାତ ହବ। ମୁଁ ଏବେ ୟାକୁ ଘୋଡ଼େଇକି ରଖିଦେଉଛି। ଏବେ ମୁଁ ମସଲା ମୋର ହେଇଗଲାଣି। ମୁଁ ଏଇଥିରେ ଚିଙ୍ଗୁଡ଼ି ଆଉ ଆଳୁ ବି ମୁଁ ଫ୍ରାଏ କରିଦେଇଛି ଗୋଟେ ଆଳୁକୁ, କାହିଁକିନା ପୁଅ ଟିକେ ଆଳୁ ଖାଏ, ସେଥିପାଇଁ ଆଳୁ ପକେଇ ଦେଇଛି। ତାକୁ ଆମେ ଏଠି ମିକ୍ସ କରିଦେବି ମୁଁ ଏବେ। ତାପରେ ଏଇଥିରେ ମୁଁ ଦହି ଟିକେ ପକେଇବି। ତାପରେ ମୁଁ ଏଥିରେ ପାଣି ଦେଇ ଦଉଛି, ଅଳ୍ପ ପାଣି ଦେବି, ଯେମିତି ଗ୍ରେଭିଟା ଯେମିତି ହୁଏ ସେଇ ଟାଇପ୍ର ହବ। ତାକୁ ଏବେ ଆମେ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଏଇଠି ଏବେ ମୋର ଚିଙ୍ଗୁଡ଼ି ହେଇଗଲାଣି, ମୁଁ ଏଥିରେ ଭାତ ପକେଇଦେବି। ଏବେ ମୁଁ ଭାତ ପକଉଛି। ମୁଁ ଏଠି ଭାତ ଦେଇଦେଇଛି। ଏବେ ମୁଁ କଞ୍ଚା ଲଙ୍କାକୁ କାଟି ଦେଇଛି, ତାକୁ ପକେଇ ଦଉଛି। ତାପରେ ମୁଁ ପୋଦିନା ପତ୍ର ଟିକେ ପକେଇ ଦଉଛି, ଗୋଟେ ଧନିଆ ପତ୍ର ପକେଇଦେବା। ଏଇଠି ଯିଏ ଲେମ୍ବୁ ବି ଚିପୁଡ଼ିକି ପକେଇ ପାରିବେ। ମୁଁ ଦହିଟା ଯେହେତୁ ନେଇଛି ଆଉ ଲେମ୍ବୁ ପକଉନି। ଫୁଡ କଲର ୟୁଜ୍ କରିପାରିବେ, ମୁଁ ଫୁଡ କଲର ଏଠି ୟୁଜ୍ କରିନି। ଏବେ ୟାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦଉଛି, ତାପରେ ଦେଖିବା। ଏବେ ଆମର ଟାଇମ୍ ହେଇଗଲାଣି, 10 ମିନିଟ୍ ହେଇଗଲାଣି। ମୁଁ ଏବେ ଦେଖିବି କେମିତି ହେଇଛି। ୟା ଉପରେ ମୁଁ ପିଆଜ କିଛି ଫ୍ରାଏ କରି ରଖିଛି, ତାକୁ ବି ପକେଇଦେବି। ତ ଏବେ ୟାକୁ ମୁଁ କିଛିଟା ରାଇସ୍କୁ ସାଇଡ୍ ଟିକେ କରିଦେଉଛି, ଯେହେତୁ ଟିକେ ହ୍ୱାଇଟ୍ ରହିବ କିଛି ଚାଉଳ ଆଉ କିଛିକୁ। ଏବେ ଦେଖନ୍ତୁ, ମୁଁ ଏଠି ରେଡି କରିଦେଇଛି, ସର୍ଭ କରିଦେଇଛି ତାକୁ ନେଇକି। ଏବେ ଆମର ଚିଙ୍ଗୁଡ଼ି ବିରିୟାନୀ ରେଡି। ଆଉ ଚିଙ୍ଗୁଡ଼ି ବିରିୟାନୀ ସହିତ ଏଠି ମୁଁ ରାଇତା କରିଦେଇଛି। ରାଇତାରେ ମୁଁ କାକୁଡ଼ି, ପିଆଜ, ଟମାଟୋ, ଧନିଆ ପତ୍ର ଆଉ ଲଙ୍କା, ଏଥିରେ ଲୁଣ ଆଉ ଏଥିରେ କିଛି ଗୋଲମରିଚ ଗୁଣ୍ଡ କରି ପକେଇ ଦେଇଛି। କିନ୍ତୁ ଏ ରାଇତା ରେଡି ଆଉ ଏ ଚିଙ୍ଗୁଡ଼ି ବିରିୟାନୀ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ, ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.